ଏଭ୍ରିୱାନ୍, ତ ଆମେ ଆସିଥିଲୁ ଆଜି ମାନେ ରବି ମଉସାଙ୍କ ବରା ଖାଇବା ପାଇଁ, କିନ୍ତୁ ସେଇଠି ମାନେ ଏତେ ଗହଳି ଦେଖିକିରି ମାନେ ମୋର ପୁରା ହାଲୁଆ ଟାଇଟ୍ ହେଇଗଲା। ତ ସେଇଥିପାଇଁ ଆଉ ବହୁତ ଭିଡ଼ ଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ମୁଁ ପାର୍ସଲ ନେଇକି ଆସିଛି ହେରି। ଏବେ ମୋ ପାଖରେ ଅଛି ରବି ମଉସାଙ୍କର ବରା ଆଉ ଘୁଗୁନି। ଏଠି ଦେଖନ୍ତୁ, ଆପଣ ମାନେ ଦେଖିପାରୁଥିବେ। ଆଉ ଇଏ ଆମ ସାଇଡ଼୍ରେ ମୋ ମ୍ୟାଡ଼ାମ୍ ଆମର ବସିଛନ୍ତି। ଆଉ ଆମେ ଦେଖିବା ତ ଶୁଣିଛି ବହୁତ ଯେ ରବି ମଉସା ବହୁତ ଫେମସ୍ ମାନେ ବରା ବନାନ୍ତି ବୋଲି, ତ କେବେ ଖାଇନଥିଲି। ଆଜି ଆସିଥିଲୁ ଟିକେ ଟେଷ୍ଟ କରିବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି, ଟିକେ ଟେଷ୍ଟ କରିବା। ଆଉ ଚାଲନ୍ତୁ ଦେଖିବା। ତ ଚାମଚ ଦେଇଛନ୍ତି, କିନ୍ତୁ ଚାମଚଟା ମାନେ ପୁରା ବରା ଗରମ ଅଛି, ଚାମଚ ପଶୁନି, ମାନେ ପ୍ଲାଷ୍ଟିକ୍ ଚାମଚକୁ ଟିକେ ହାତରେ ଖାଇବା। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ ତ ଖାଇନି କେବେ, ମୁଁ ଦେଖୁଛି ଖାଇକି। ନିଅନ୍ତୁ, ଆପଣମାନେ ଦେଖନ୍ତୁ। ଭଲ ଲାଗୁଛି। ମାନେ ବରାରେ ପୁରା ମାନେ ଏମିତି ଗାଁ ଷ୍ଟାଇଲରେ ପୁରା ବରାଟା ହେଇଛି। ମାନେ ବରାରେ ପୁରା ପିଆଜ ପୁରା ଭର୍ତ୍ତି ହେଇକି ଅଛି, ନାଇଁ କି? ଅଲଗା ତ ଯେଉଁଠି ଖାଇବେ ଆପଣ, ପ୍ରାୟତଃ ପିଆଜ ବହୁତ କମ୍ ଥିବ। ଆଉ ସେଇଥିରେ ପ୍ରାୟତଃ କ'ଣ କରୁଛନ୍ତି ନା ମାନେ ବନ୍ଧାକୋବି କାଟିକି ଦେଇ ଦେଉଛନ୍ତି, କିନ୍ତୁ ଏଇଥିରେ ଖାଇବେ ପୁରା ମାନେ ପିଆଜଟା ପୁରା ଭରପୁର ହେଇକି ପିଆଜ ଅଛି। ଭଲ ଲାଗୁଛି, ମାନେ କ୍ରିସ୍ପି ବି ଅଛି ପିଆଜ। ତାପରେ ଯେଉଁ କ'ଣ ଭେସୁଙ୍ଗା ପତ୍ର, ସେ ବି ପୁରା ମାନେ ତା ଫ୍ଲେଭରଟା ପୁରା ବହୁତ ବଢ଼ିଆ ଆସୁଛି। ଘୁଗୁନିଟା ବି ବହୁତ ବଢ଼ିଆ ହେଇଛି। 30 ଟଙ୍କା ନେଉଛନ୍ତି, 30 ଟଙ୍କାରେ ବି କିଛି ଖରାପ ନାହିଁ। ବରାର ସେପ୍ ବି ବହୁତ ଭଲ ଅଛି। ବରା ସାଇଜ୍ରେ ବି ବହୁତ ବଡ଼ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ମେନ୍ କଥା ହେଲା ଆପଣ ଖାଇବେ, ପଇସା ବସୁଲ ହେବ, ଲାଗିବନି ଯେ ଯେମିତିକି ଆପଣଙ୍କର ମାନେ ଲସ୍ ହେଲା ଭଳି। ଘୁଗୁନିଟା ବି ବହୁତ ବଢ଼ିଆ। କିନ୍ତୁ ଖାଇବେ ଯଦି ମାନେ ପଇସାଟା କିନ୍ତୁ ଆଗୁଆ ଦେବାକୁ ପଡ଼ୁଛି, କାରଣ ଏତେ ଭିଡ଼ ଯେହେତୁ ହେଉଛି, ତ ପ୍ରଥମେ ପଇସାଟା ଆଗ ଦେବାକୁ ପଡ଼ିବ। ଆପଣ ତ ଅପେକ୍ଷା ତ କରିବାକୁ ପଡ଼ିବ ସେଠିକି ଯିବେ ମାନେ। ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମ୍, ଆପଣ ବି କିଛି କୁହନ୍ତୁ, କେମିତି କ'ଣ ଲାଗିଲା କ'ଣ କୁହନ୍ତୁ।
ବହୁତ ଭଲ ଲାଗୁଛି। ଆପଣମାନେ ବି ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ।
ମାନେ ମୁଁ ଫାଷ୍ଟ ଭିଡ଼ିଓ ବନଉଛି ଯେହେତୁ, ମୁଁ ମାନେ ବେଶୀ ଗହଳି ଲୋକ ଦେଖିଲା ମାନେ ମୋର କ'ଣ ମାନେ ହେଇଯାଉଛି। ମୁଁ ଆଉ ଯେତେ ଚାହୁଁଛି ମାନେ ଘରୁ ବାହାରିକି ଆସୁଛି ଯେ ମାନେ ଭାବିକିରି ଆଜି ଗଲେ ଭଲ କରି ଇଏ କରିବି ବୋଲି, କିନ୍ତୁ ଲୋକ ଏତେ ଦେଖିଲା ମାନେ ମୋର ପୁରା ମାନେ ପୁରା ଡାଉନ୍ ହେଇଯାଉଛି। ତ ସେଥିପାଇଁ ଭାବିଲି, ମୁଁ କହିଲି ନାହିଁ, ଆଉ ଇଏ ହେବନି, ତ ପାର୍ସଲ ନେଇଯିବା ବରଂ ଅଲଗା ଗୋଟେ କେଉଁ ଜାଗାରେ ବସିକି ଆମେ ଦେଖିବା, ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାକୁ ଭଲ ଜଣେଇବା। ଏବେ ସେଥିପାଇଁ ମୁଁ ପାର୍ସଲ ନେଇକି ଆସିଲି ହେରି। ତ ବରାକୁ ଆଉ ଚପ୍ ବି ଆଣିଛି, କିନ୍ତୁ ବରା ଖାଇଗଲିନି, କିନ୍ତୁ ଚପ୍ ଖାଇନି ଏପର୍ଯ୍ୟନ୍ତ। ନାଇଁ ନାଇଁ, ଚପ୍ ଦେଇନାହାନ୍ତି। ମୁଁ ଚପ୍ ମାଗିଥିଲି, କିନ୍ତୁ ସେ ଚପ୍ ଆଉ ଦେଇନାହାନ୍ତି। ମନ ନାହିଁ ବୋଧେ ତାଙ୍କର, ଚପ୍ ଦେଇନାହାନ୍ତି। ଭିଡ଼ ପ୍ରବଳ ଥିଲା ନା। ହଉ, ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ। ଦେଖିବେ, ୟୁନିଟ୍ 6ରେ ଆପଣଙ୍କୁ ମିଳିବ ଦୋକାନଟା। ଆଉ ଯାହାକୁ ବି ପଚାରିବେ ରବି ମଉସାଙ୍କ ଦୋକାନ କୋଉଠି ହେଲେ, ସେ ସମସ୍ତେ କହିଦେବେ। ବହୁତ ବଢ଼ିଆ ଲାଗିଲା।